ପଶ୍ଚିମ୍ ଓଡ଼ିଶାର୍ ଯାହା ତିହାର୍ ବାହାର୍ ରହିଛେ, ସେ ଭିତରେ ଗୋଟେ ବଡ଼୍ ତିହାର୍ ହେଉଛେ ଭାଏ ଜିଉଁତିଆ, ଯେନ୍ଟା ସମକୁ ଏକ କରିଥିସି, ପୁରା ସମାଜକେ ଏକ କରିଥିସି। ଆର୍ ବୁହେନ୍ ମାନେ ଇ ଗୁଟେ ଦିନକେ ଟାକିଥିସନ୍ ବଛରଟା ଯାକର। ଯେ ଯେନ୍ ବି ସମାଜରୁ ଥାଉନ୍, ଯେ ଯେନ୍ ଶ୍ରେଣୀରୁ ଥାଉନ୍, ଯେ ଯେନ୍ ବର୍ଗୁ ଆସିଥାଉନ୍, ଯେ ଯେନ୍ ଜାତିର ହେଇଥାଉନ୍, ସଭେ ମିଶିକରି ଗୁଟେ ଠାନେ ଭାଏର୍ ମଙ୍ଗଳ କାମନା କରି କରି ମା ଦୁର୍ଗାଙ୍କୁ ପୂଜା କରିଥିସନ୍। ଦିନ ଯାକ ନାଇଁ ଖାଇ ନାଇଁ ପିଇ କରି ଉପାସ ରହିକରି 108 ଦୁବ, 108 ଚାଉଲ, ଏନ୍ତା ଫୁଲ ଫଲ୍ ସବୁ ଧରିକରି ମା ଦୁର୍ଗାଙ୍କର୍ ପାଖ୍କେ ଯାଏସନ୍, ସେଠାନେ ପୂଜା କରିଥିସନ୍ ଆର୍ ଭାଏର୍ ସବୁ ଭଲ୍ ହଉ ବୋଲିକରି ଆଶୀର୍ବାଦ ମାଗିଥିସନ୍ ବୁହେନ୍ ମାନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭାଇ ବୁହେନ୍ର ଭାବଟା ବହୁତ ସୁନ୍ଦର ଆର୍ ବହୁତ ପବିତ୍ର। ବିପଦ ଆପଦଟେ ପଡ଼ଲେ ବୁହେନ୍ଟେ ନିଜର ଭାଇକେ ଖୋଜିଥିସି ଆର୍ ସେଥିର୍ ଲାଗି ବରଷ ଯାକ ନିଜର ଭାଇ ଭଲ୍ ହେଇକିରି ଥାଉ ବୋଲି ପଶ୍ଚିମ ଓଡ଼ିଶାନେ ବୁହେନ୍ ମାନେ କରିଥିସନ୍ ଭାଇ ଜିଉଁତିଆ ଉପାସ। ଦଶରା ମାସେ ଖାସ୍ ଇଥିର୍ ଲାଗି ନିଜର ମା ଘରକେ ଫିରିଥିସନ୍ ଟୁକେଲ୍ ମାନେ। ଉପାସ ଦିନ ବୁହେନ୍ ମାନେ କିଛି ନାଇଁ ଖାଇ ନାଇଁ ପିଇ କରି ବେଲବୁଡ଼ାନେ ଜଗତଜନନୀ ମା ଦୁର୍ଗାଙ୍କର୍ ଠାନେ 108 ଦୁବ, 108 ଅରୁଆ ଚାଉଲ ଗୋଟେ ଦନାନେ ରଖିକରି ଜୁଉଁତିଆକେ ବାନ୍ଧିଥିସନ୍। ତାର୍ ସାଙ୍ଗେ ଫଲମୂଲ ଧରିକରି ପୂଜା କରିଥିସନ୍। ପହିଲା ବେଲବୁଡ଼ାକେ ବନ୍ଧଘାଟେ ଗାଧି ପାଧି କରି ପୂଜା କରସନ୍। ସେନୁ ଫିରି କରି ସବୁ ସଚ୍ ପରାତନେ ଜୁଗରେଇ କରି ପୂଜା ଠାନେ ଠୋଲ ହେସନ୍ ବୁହେନ୍ ମାନେ। ସେନେ ଭାଇର ସବୁ ଭଲ୍ ହଉ ବୋଲିକରି ମାଙ୍କର ପାଖେ ଗୁହାରି କରିଥିସନ୍ ବୁହେନ୍ ମାନେ।
ଶାରଦୀୟ ଦୁର୍ଗା ପୂଜାରେ ସମସ୍ତ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଯେହେତୁ ଭାଇ ଜିଉଁତିଆଟା, ସବୁ ଭଉଣୀମାନେ ସବୁ ଭାଇମାନଙ୍କ ଲାଗି ଏଇ ଉପାସଟା କରସନ୍ ନିଜର ଶୁଭ ମନାସି କରିକରି। ଆଉ ସକାଲୁ ହେଲାନ ଏଇଟା ସବୁ ଭଉଣୀମାନେ ପାଖେ ପାଖେ ବି ବସିକରି ଦୁବଲଟା ଅରୁଆ ଚାଉଲ ବନେଇଛୁଁ। ଆଉ ସନ୍ଧ୍ୟାରେ ଗାଧି ପାଧି କରି କୋଠି ସାଲକେ ଯାଇକରି ସେନୁ ଫଲମୂଲ ଏନ୍ତା ଧରିକରି ପୂଜା ପାଠ, ସେନୁ ଆଖୁ ନଡ଼ିଆ ସବୁ ଧରିକରି ଯାଏସୁଁ, ପୂଜା ପାଠ କରସୁଁ। ଆଉ ସକାଲୁ ଗାଧି ପାଧି କରି ଫେର୍ ଭାଇମାନଙ୍କୁ 108ଟା ଦୁବ୍ ଉତରାସୁଁ। ଆଉ ଇ ଦିନକେ ସମସ୍ତେ ଅପେକ୍ଷା କରିଥିସନ୍, ସବୁ ଭଉଣୀମାନେ ସବୁ ଭାଇମାନଙ୍କ ଲାଗି ଇ ଭାଇ ଜିଉଁତିଆଟା କରିଥିସନ୍।
ମାନେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଏଇଟା ତାମାନେ ବହୁତ ବଡ଼ ପର୍ବଟେ। ତାମାନେ ଆମେ 108ଟା ତାମାନେ ଦୁବଲଟା ଚାଉଲ୍ ଗନିକେ ନେସୁଁ, ବାକି ତାର୍ ସାଙ୍ଗେ ସାଙ୍ଗେ ଆଉ ଫଲ୍ ମୂଲ୍ ନେଇକରି ଉଠିକେ ଯାଏସୁଁ, ସେନ ପୂଜା ପାଠ କରସୁଁ। ହେଥିର୍ଲାଗି ଆଜି ଏକା କରିଦଉଛୁଁ ଏଇଟା, ସନ୍ଧ୍ୟାରେ ନେଇକରି ଯିମୁ। ଆଜି ଭାଇ ଜିଉଁତିଆ ଅଛେ, ମାନେ ସବୁ ଦୁବଲଟା ଚାଉଲ୍ ସବୁ ଗନିକରି ଆମେ ରଖ୍ସୁଁ ଆଉ ସନ୍ଧ୍ୟାରେ ଫେର୍ ପୂଜା ପାଠ କରବାର୍ ଲାଗି ଯାଏସୁଁ।
ପୂଜା ସାରିକରି ରାତି ଫିରଲା ଉତାରୁ ଫିର୍ ପାହାନ୍ତିଆନେ ଗାଧି ଯାଇକରି ବନ୍ଧ ଘାଟେ ସରଗି କାଠି, କାକେର ଫୁଲକେ ବାଇଲ ଉପରେ ରଖିକରି ପୂଜା କରସନ୍। ତାରୁ ତାରୁ ଘରକେ ଫିରି କରି ନିଜର ଭାଇକେ ଦୁବ୍ ଉତରାଲା ଉତାରୁ ଯେ ବୁହେନଟେ ଖାଇଥିସି।
ଭାଇ ଜିଉଁତିଆ ପଶ୍ଚିମ ଓଡ଼ିଶାର ସବୁ ଭଉଣୀମାନେ ତାଙ୍କର ଭାଇମାନଙ୍କର ମଙ୍ଗଳ ମନାସି କରି ଭାଇ ଜିଉଁତିଆ କରସନ୍। ଏଠି 108ଟା ଦୁବ୍, 108ଟା ଚାଉଲ୍ ଦେଇକରି କରସନ୍। କଥାରେ ଅଛେ, 108ଟା ଚାଉଲ୍ ଦେବା ମାନେ 108 ବରଷ ଭାଇମାନଙ୍କର ଆୟୁଷ ଥାଉ କରି। ଆଉ ସବୁଦିନ ମୁଇଁ ଭାଇ ଜିଉଁତିଆ କରି ଆସୁଥିଲି ମୋର୍ ଭାଇମାନଙ୍କର ଲାଗି। ମା ଦୁର୍ଗା ସମସ୍ତଙ୍କୁ ସବୁ ବାଧା ବିଘ୍ନନୁ ବିନାଶ କରସନ୍, ଭାଇମାନଙ୍କର ସବୁ ସୁଖ ସମ୍ପଦ, ତାଙ୍କର ଆୟୁଷ ସବୁ ଭଲ୍ ଥାଉ। ଆଉ ମୁଇଁ କହୁଛେଁ ଯେ ସବୁ ଭଉଣୀମାନେ ସବୁ ଭାଇମାନଙ୍କର ଲାଗି କରିବା କଥା ଏଇ ପୂଜା। ଆଉ ଭାଇ ଭଉଣୀମାନଙ୍କର ସମ୍ପର୍କ ବି ଭଲ୍ ହେଇକି ଥିସି। ଭାଇମାନେ ଭଉଣୀମାନଙ୍କର ପାଖ୍କେ ବରଷ ତକେ ଥରେ ନେଇ ଯାଏସନ୍ ଯେ ମୋର୍ ଦ୍ୱାରକେ ଆ, ଆଉ ତୁଇ ଭଉଣୀମାନେ ଦ୍ୱାରକେ ଗଲେ ଭାଇମାନଙ୍କର ଖୁସି ହେସି ଆଉ ବୋଲି କହେସନ୍। ଭାଇ ଜିଉଁତିଆଟା ହଉଛେ ନିର୍ଜଲା ଉପାସ। ଏଥି ଜଳ ସୁଦ୍ଧା ଗ୍ରହଣ ନାଇଁ କରନ୍। ଆଉ ସକାଳେ ଦୁବ୍ ଚାଉଲ୍ ଫୁଲ୍ର ସବୁ ସନ୍ଧ୍ୟାରେ ପୂଜା କରସନ୍। ବନ୍କେ ଯାଇକରି କି ମନ୍ଦିର୍କେ ଯାଇକରି ମନ୍ଦିର ବନ୍ଧରେ ସେନୁ ମହାପ୍ରଭୁଙ୍କୁ ପୂଜା କରାହେସି। ଆଠଟା ଚକି ଆଉ କାଠି ଆଠଟା ସବୁ ସେନୁ ପୂଜା କରାହେସି। ଆଜି ଯେନ୍ ପୂଜା କରାହେସି ସେ ଦୀପ ଜଲାନା ହୁଏ, କିନ୍ତୁ ସକାଲୁ ଯେତେ ଚନା ଗିଲା ହେସି, ସେ ପୂଜାରେ ଦୀପ ଜାଲିକରି 108ଟା ଆଠଟା ଚାଉଲ୍ ଆଠଟା ଦୁବ୍ ଗିଲି କରି ପୂଜା କରସନ୍ ଦୁବକେ।
ଇ ସମୟାନେ ବୁହେନ୍ମାନଙ୍କୁ ଭାଇମାନେ ନିଜର ଶକ୍ତି ଆର୍ ସୌକିଥି କିଛି ଉପହାର ବି ଦେଇଥିସନ୍। ବରଷ ଯାକ ଏଇ ଗୁଟେ ତିହାରକେ ଟାକିଥିସି ବୁହେନଟେ। ବଲାଙ୍ଗୀରନୁ ସସ୍ମିତା ସାହୁ, ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ।